ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦିଗ୍ଦର୍ଶନରେ ତଥା ରାଜ୍ୟ ସରକାରଙ୍କ ସହଯୋଗିତା ଏବଂ ସମ୍ବାଦର ପୃଷ୍ଠପୋଷକତାରେ ମୋ ସ୍ୱପ୍ନର ଓଡ଼ିଶା ଶୀର୍ଷକ ଇଂରାଜୀ ଓ ଓଡ଼ିଶା ପ୍ରବନ୍ଧ ପ୍ରତିଯୋଗିତା ରବିବାର ସାରା ରାଜ୍ୟରେ ଆୟୋଜିତ ହୋଇଛି। ଏହି କ୍ରମରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରତିଯୋଗିତା ସଫଳତାର ସହ ଆୟୋଜନ କରାଯାଇଛି। ଲଘୁଚାପ ବର୍ଷା ସତ୍ତ୍ୱେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ହଜାର ହଜାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଛି।
First of all, I would like to thank the Honorable Governor of our state for organizing this competition, and all thanks goes to Sambad for organizing this competition, and I am very thankful and I am very grateful to participate in this competition. बहुत अच्छा लगा, ऐसा एक यूनिक टॉपिक मिला हमारे मतलब ड्रीम ओडिशा के बारे में, क्या हम सोचते हैं। We are the young generation of India and हमारे हाथ में सब कुछ है फ्यूचर में, और हम जो सोचते हैं, हम उड़ीसा के बारे में क्या सोचते हैं, हम मतलब क्या करना चाहते हैं, हमारे ड्रीम में क्या है, उसको हम रिप्रेजेंट करने का हमें एक बहुत अच्छा मीडियम मिला। So I am really thankful and मुझे बहुत अच्छा लगा पार्टिसिपेट करके।
First of all, I would like to thank the Governor of Odisha and the Sambad newspaper for giving us this amazing opportunity to express our thoughts and our opinions about our state. We as the young generation have a responsibility to improve and to build upon what we already have achieved. And I am very thankful to the Governor of Odisha and Sambad newspaper so that we can express our own opinions. As children, we never get to tell our parents and all the people around us what we have to say and we want to do about our state and to our state. So I'm really very thankful. It was an interesting essay to write. I mean, it gave me a lot of time to think about what I want to do further in my future and what I want to do further for our state. And I hope this has been greatly improving everyone's mindset for what they're going to be doing in the future, since it's all we have. It's all we have in our hands, our future.
କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ଏବଂ ସହଯୋଗର ହାତ ବଢ଼ାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରତିଯୋଗିତାକୁ ପ୍ରଶଂସା କରିଛନ୍ତି। ରାଜ୍ୟପାଳଙ୍କ ଏପରି ଉଦ୍ୟମ ପିଲାମାନଙ୍କୁ ଦାୟିତ୍ୱ ସମ୍ପନ୍ନ କରିବା ସହ ଓଡ଼ିଶାର ବିକାଶ ଦିଗରେ କାମ କରିବା ପାଇଁ ପ୍ରୋତ୍ସାହିତ କରିବ ବୋଲି ସେମାନେ କହିଛନ୍ତି।
ନିହାତି ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ମାନ୍ୟବର ଗଣେଶୀ ଲାଲ ଯେଉଁ ପଦକ୍ଷେପ ନେଇଛନ୍ତି, ମୋ ସ୍ୱପ୍ନର ଓଡ଼ିଶା, ନିହାତି ଗୋଟେ ପିଲାଙ୍କ ମନ ଭିତରେ କିଛି ଗୋଟେ ନୂଆ ଆଶା ସଞ୍ଚାର କରିବ ଯେ ସେମାନେ ଓଡ଼ିଶାକୁ କେମିତି ଦେଖୁଛନ୍ତି, ଓଡ଼ିଶା କ'ଣ, ଓଡ଼ିଶା ଭିତରେ କ'ଣ ଅଛି, କ'ଣ ଥିଲା, ଆଗକୁ ସେମାନେ କ'ଣ କରିପାରିବେ। ନିହାତି ଏଇଟା ବହୁତ ଜରୁରୀ। ମୁଁ ତ ଭାବୁଛି ଏସବୁ ପ୍ରତିବର୍ଷ ଏମିତି କରାଯିବା ଦରକାର। ନିହାତି ରାଜ୍ୟ ସରକାରଙ୍କ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମ୍ବାଦ ନିହାତି ସେ ଯେଉଁ ପ୍ରକାର ତାଙ୍କର ଯେଉଁ ଆରେଞ୍ଜମେଣ୍ଟ କରିକି ଏମିତି ପ୍ରତିକୂଳ ପରିବେଶ ଭିତରେ ଯେଉଁ ଆସିକି ଆଜି ସେମାନେ କରିପାରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର ନିଶ୍ଚିତ।
ନା, ଏଇଟା ତ ଖୁବ୍ ସୁନ୍ଦର ପ୍ରୋଗ୍ରାମ, ଖୁବ୍ ସୁନ୍ଦର ଯୋଜନା। ଏଇଟା ହେବା ଦ୍ୱାରା ପିଲାମାନେ ହେଉଛନ୍ତି କଢ଼ ସଦୃଶ। ସେମାନେ ଗୋଟେ ତାଙ୍କ ଭିତରେ ବିରାଟ ବଡ଼ ଯେମିତି ଗୋଟିଏ ମଞ୍ଜି ଭିତରେ ବିରାଟ ବଡ଼ ବୃକ୍ଷ ଯେମିତି ଲୁଚିକି ଥାଏ, ଠିକ୍ ସେହିପରି ଭାବରେ ସେମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ହେଉଛି ଶିକ୍ଷା। ତେଣୁ ରାଜ୍ୟପାଳଙ୍କର ଏଇ ଯେଉଁ ଯୋଜନାଟା ଖୁବ୍ ସୁନ୍ଦର ମୋତେ ଲାଗୁଛି। ପିଲାମାନଙ୍କ ଭିତରେ ଯେଉଁ ଗୁଣ ଗୁଡ଼ାକ ରହିଛି, ମାନେ ପ୍ରକଟିତ ହେଇପାରୁନାହିଁ, ପ୍ରସ୍ଫୁଟିତ ହେଇପାରୁନାହିଁ, ସେଗୁଡ଼ିକ ଏଇସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାକୁ ପ୍ରସ୍ଫୁଟିତ କରିବା ପାଇଁ ଚେଷ୍ଟା କରିବା, ଯେଉଁଟାକି ରାଜ୍ୟପାଳଙ୍କର ମଧ୍ୟ ଇଚ୍ଛା, ଆଶା ଏବଂ ଆକାଂକ୍ଷା। ନା, ଏଇଟା ତ ଖୁବ୍ ସୁନ୍ଦର, ଭଲ ଲାଗୁଛି ସମସ୍ତଙ୍କୁ। ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ଯଦି ଏଇଭଳିଆ ଯୋଜନା କରାଯିବ, ପ୍ଲାନ୍ ଯଦି ଆମେ କରିବୁ, ତାହେଲେ ପିଲାମାନଙ୍କ ଭିତରେ ଥିବା ଯେଉଁ ମାନେ ଓଡ଼ିଶା, ଓଡ଼ିଶା କହିଲେ କ'ଣ, ମୋ ସ୍ୱପ୍ନର ଓଡ଼ିଶା। ତେଣୁ ଓଡ଼ିଶା ପ୍ରଦେଶ ଭିତରେ ଯେଉଁ ସବୁ ଜିନିଷ ଗୁଡ଼ାକ ଅଛି, ଲୋକଲୋଚନକୁ ଆସିପାରୁନାହିଁ, ଯାହାକୁ ଆମେ କହିବା ଆବିଷ୍କାର ଧର, ତେଣୁ ଲୋକ ସମ୍ମୁଖକୁ ଆଣିବା ପିଲାମାନଙ୍କ ମାଧ୍ୟମରେ ହେଉ ବା ଲୋକମାନଙ୍କ ମାଧ୍ୟମରେ ହେଉ, ରାଜ୍ୟପାଳଙ୍କ ମାଧ୍ୟମରେ ହେଉ, ବହୁତ ବୟୋଜ୍ୟେଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାଧ୍ୟମରେ ହେଉ, ତାକୁ ଲୋକମାନେ ଜାଣିପାରିବେ, ଛାତ୍ରଛାତ୍ରୀମାନେ ଜାଣିପାରିବେ, ସୁଚାରୁ ରୂପେ ତାକୁ ସମ୍ପାଦନ କରିପାରିବେ। ତେଣୁ ଏସବୁ କାର୍ଯ୍ୟକ୍ରମ ପ୍ରତି ବହୁତ ଭଲ, ବହୁତ ବଢ଼ିଆ ଏ କାର୍ଯ୍ୟକ୍ରମ। ଏଇଟା ପ୍ରତ୍ୟେକ ବର୍ଷ ମଧ୍ୟ ହେବା ଦରକାର।
ରାଜ୍ୟର ସମସ୍ତ ବ୍ଲକ ଏବଂ ସହରାଞ୍ଚଳରେ ଏହି ପ୍ରବନ୍ଧ ପ୍ରତିଯୋଗିତା ହୋଇଛି। ପ୍ରତି କେନ୍ଦ୍ରରୁ ଓଡ଼ିଆରେ 5 ଜଣ ଏବଂ ଇଂରାଜୀରେ 5 ଜଣ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କାର ସ୍ୱରୂପ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହାପରେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ। ଜିଲ୍ଲା ସ୍ତରରେ ଆର୍ଥିକ ପୁରସ୍କାର ବ୍ୟବସ୍ଥା ଥିବାବେଳେ ରାଜ୍ୟସ୍ତରରେ କୃତିତ୍ୱ ଅର୍ଜନ କରିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ 50,000, 30,000 ଓ 20,000 ପୁରସ୍କାର ମିଳିବ।
ବାଲେଶ୍ୱରରୁ ରୁଦ୍ର ରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।